ରାହୁଲଙ୍କୁ ଟାର୍ଗେଟ କଲେ ପ୍ରଣବଙ୍କ ଝିଅ। ପ୍ରଣବଙ୍କ ଝିଅଙ୍କ ପୁସ୍ତକରେ ରାହୁଲଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ପୁସ୍ତକରେ ଲେଖାଯାଇଛି ଯେ ରାହୁଲ ରାଜନୀତିରେ ପରିପକ୍ୱ ନୁହନ୍ତି। ଯଦି ରାହୁଲ ଗାନ୍ଧୀଙ୍କ କାର୍ଯ୍ୟାଳୟ ଏଏମ୍ ଏବଂ ପିଏମ୍ ଉପରେ ଧାରଣା ରଖିନାହାନ୍ତି, ତେବେ ସେମାନେ କିପରି ଦିନେ ପିଏମ୍ଓ ଚଳାଇବାକୁ ଆଶା କରୁଛନ୍ତି? ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏହା କହିଛନ୍ତି। ତାଙ୍କ କହିବା ପଛରେ ଏକ ଘଟଣା ଥିଲା। ଆସନ୍ତୁ ଜାଣିବା ଏହା କ'ଣ। ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ଭେଟେରାନ କଂଗ୍ରେସ ନେତା ପ୍ରଣବ ମୁଖାର୍ଜୀ ରାହୁଲ ଗାନ୍ଧୀଙ୍କୁ ଜଣେ ରାଜନେତା ଭାବରେ ବିବେଚନା କରିଥିଲେ, ଯିଏ ଏପର୍ଯ୍ୟନ୍ତ ପରିପକ୍ୱ ହୋଇନାହାନ୍ତି। ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ ଗାନ୍ଧୀ ପରିବାର ଉପରେ ତାଙ୍କ ମତ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଦକ୍ଷତାକୁ ନେଇ ପ୍ରଣବ ମୁଖାର୍ଜୀ ଉଠାଇଥିବା ପ୍ରଶ୍ନ ତାଙ୍କ ପୁସ୍ତକ "In Pranab My Father's a Daughter ରିମେମ୍ବର୍ସରେ ଉଲ୍ଲେଖ କରିଛନ୍ତି। ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ କହିଛନ୍ତି ଯେ ପ୍ରଣବ ମୁଖାର୍ଜୀ ଥରେ ରାହୁଲ ଗାନ୍ଧୀଙ୍କୁ ଅତି ଭଦ୍ର ଏବଂ ଜାଣିବାର ଆଗ୍ରହ ରଖୁଥିବା ବ୍ୟକ୍ତି ବୋଲି ବର୍ଣ୍ଣନା କରିଥିଲେ। ହେଲେ ରାହୁଲ ରାଜନୀତିରେ ପରିପକ୍ୱ ନଥିଲେ। ସେ ଲେଖିଛନ୍ତି ଯେ ତାଙ୍କ ପିତା ରାହୁଲ ଗାନ୍ଧୀଙ୍କ ଏଏମ୍ ଏବଂ ପିଏମ୍ ମଧ୍ୟରେ ପାର୍ଥକ୍ୟ କହିବାର କ୍ଷମତା ଉପରେ ପ୍ରଶ୍ନ କରିଥିଲେ। ଦିନେ ସକାଳେ ପ୍ରଣବ ମୋଗଲ ବଗିଚାରେ ଚାଲିବା ସମୟରେ ରାହୁଲ ତାଙ୍କୁ ଭେଟିବାକୁ ଆସିଥିଲେ। ପ୍ରଣବ ତାଙ୍କର ପ୍ରାତଃ ଭ୍ରମଣ ଏବଂ ପୂଜା ସମୟରେ କୌଣସି ବାଧା ପସନ୍ଦ କରୁନଥିଲେ। ତଥାପି ସେ ତାଙ୍କୁ ଭେଟିବାକୁ ସ୍ଥିର କଲେ। ପରିସ୍ଥିତି ଏପରି ହୋଇଥିଲା ଯେ ରାହୁଲ ପ୍ରକୃତରେ ପ୍ରଣବଙ୍କୁ ସନ୍ଧ୍ୟାରେ ଭେଟିବା କଥା ଥିଲା, କିନ୍ତୁ ରାହୁଲଙ୍କ କାର୍ଯ୍ୟାଳୟ ଭୁଲ ଭାବରେ ତାଙ୍କୁ ସୂଚନା ଦେଇଥିଲା ଯେ ବୈଠକ ସକାଳେ ହେବ। ପ୍ରଣବଙ୍କ ଝିଅ ପୁସ୍ତକରେ ଲେଖିଛନ୍ତି ଯେ ମୁଁ ଏକ ଏଡିସିରୁ ଘଟଣା ବିଷୟରେ ଜାଣିବାକୁ ପାଇଲି। ଯେତେବେଳେ ମୁଁ ମୋ ବାପାଙ୍କୁ ପଚାରିଲି, ସେ କଟୁ ମନ୍ତବ୍ୟ ଦେଇ କହିଥିଲେ ଯେ ଯଦି ରାହୁଲଙ୍କ କାର୍ଯ୍ୟାଳୟ ଏଏମ୍ ଏବଂ ପିଏମ୍ ମଧ୍ୟରେ ପ୍ରଭେଦ କରିପାରନ୍ତି ନାହିଁ, ତେବେ ସେ କିପରି ପିଏମ୍ଓ ଚଳାଇବାକୁ ଆଶା କରିପାରୁଛନ୍ତି? ଏହି ପୁସ୍ତକରେ ପ୍ରଣବ ମୁଖାର୍ଜୀଙ୍କ ଏକ ଡାଏରୀ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁଥିରେ ସେ ୱାୟନାଡ଼ ସାଂସଦଙ୍କୁ ଶାସନରେ କିଛି ଅଭିଜ୍ଞତା ହାସଲ କରିବାକୁ କ୍ୟାବିନେଟରେ ଯୋଗ ଦେବାକୁ କିପରି ପରାମର୍ଶ ଦେଇଛନ୍ତି, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ସେ ରାହୁଲ ଗାନ୍ଧୀଙ୍କ ବିଷୟରେ ଅଧିକ ଲେଖିନାହାନ୍ତି। 25 ମାର୍ଚ୍ଚ 2013ରେ ପ୍ରଣବ ମୁଖାର୍ଜୀ ତାଙ୍କ ଡାଏରୀରେ ଲେଖିଥିଲେ ଯେ ରାହୁଲ ଗାନ୍ଧୀ ବହୁତ ଭଦ୍ର ଏବଂ ବିଭିନ୍ନ ବିଷୟ ପ୍ରତି ଆଗ୍ରହୀ, କିନ୍ତୁ ଗୋଟିଏ ବିଷୟରୁ ଅନ୍ୟ ବିଷୟକୁ ଶୀଘ୍ର ଗତି କରନ୍ତି। ମୁଁ ଜାଣେ ନାହିଁ ସେ କେତେ ଶୁଣିଲେ ଏବଂ କେତେ ଅନୁକରଣ କଲେ। ଶର୍ମିଷ୍ଠା ମୁଖାର୍ଜୀ ଆହୁରି ମଧ୍ୟ ଏକ ଘଟଣା ବିଷୟରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ସେ ରାହୁଲ ଗାନ୍ଧୀଙ୍କ କଂଗ୍ରେସର ନେତୃତ୍ୱ ନେବା ଏବଂ ପ୍ରଧାନମନ୍ତ୍ରୀ ପଦବୀରେ ରହିବାର କ୍ଷମତା ଉପରେ ପ୍ରଶ୍ନ କରିଥିଲେ। ସେ ତାଙ୍କ ପିତାଙ୍କ ସହ ଅନେକ ସ୍ମୃତି ବାଣ୍ଟିଥିଲେ ଏବଂ ପ୍ରଧାନମନ୍ତ୍ରୀ ହେବାକୁ ଆଗ୍ରହ ପ୍ରକାଶ ବି କରିଥିଲେ। Bureau report, Rising Odisha.